ଜୟ ଜଗନ୍ନାଥ ଫ୍ରେଣ୍ଡସ୍, OSSC Junior Executive Assistant ଏକ୍ଜାମ୍ର 29 ନଭେମ୍ବର ଥାର୍ଡ଼ ସିଫ୍ଟର questions, memory based questions discussion କରିବା। ପ୍ରଥମେ ଓଡ଼ିଆରୁ ଆରମ୍ଭ କରିବା। ଓଡ଼ିଆର ପ୍ରତିଶବ୍ଦ ପଡ଼ିଥିଲା ପିଅର। ପିଅରର ପ୍ରତିଶବ୍ଦ ହେଲା କ'ଣ? ପିଅର ମାନେ ଜନକ, ତାତ କିମ୍ବା ପିତା। ତ ଆପଣମାନେ ଅପସନ୍ ଯେଉଁଟା ଥିବ ସେ ଅନୁସାରେ ଚୁଜ୍ କରିପାରିବେ। ତ ପ୍ରତିଶବ୍ଦ ପଡ଼ୁଛି, ତାପରେ ବିପରୀତ ଶବ୍ଦ ମଧ୍ୟ ପଡ଼ୁଛି। ବିପରୀତ ଶବ୍ଦ ପଡ଼ିଥିଲା କୂଳର ବିପରୀତ। ତ କୂଳର ବିପରୀତ କ'ଣ? ପ୍ରତିକୂଳ ହେବ। ଆଚାର କେଉଁ ଶବ୍ଦ? ତ ଆଚାର ପଡ଼ିଥିଲା କେଉଁ ଶବ୍ଦ? ଆଚାର ଶବ୍ଦ ହେଲା ପର୍ତ୍ତୁଗୀଜ ଶବ୍ଦ ଗୋଟେ। ଆଚାର ମାନେ ବୈଦେଶିକ ଶବ୍ଦ ଗୋଟେ ହେଲା ଆଚାର। ତିନି ତୁଣ୍ଡରେ ଛେଳି କୁକୁର ଡ୍ୟାସ୍ ପୂରଣ ଗୋଟେ ପଡ଼ିଥିଲା। ଆଉ ଗୋଟେ ପଡ଼ିଥିଲା ଆମ ଘରେ ସୋରିଷ ଫୁଟିଲେ ପଡ଼ିଶା ଘରେ ବାସେ, ଏଇ ଗୋଟା ବି ଗୋଟେ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚିନ୍, ମନମୁଗ୍ଧକର ଆଉ ଜରୁରୀକାଳୀନ, ଏଇ ଦୁଇଟା ପଡ଼ିଥିଲା କ'ଣ? ୟାକୁ କରେକ୍ଟ କରିବା ପାଇଁ ପଡ଼ିଥିଲା। ନେକ୍ସଟ ପ୍ୟାସେଜ ତାର ପଡ଼ିଥିଲା। ତାପରେ ଇଂଲିଶ ଆସିଲା। ଇଂଲିଶରେ ପ୍ୟାସେଜ ଆସିଥିଲା। ସିନୋନିମ୍ସରେ ଆସିଥିଲା ଡିଟେନ୍, ବିଜାରେ ଆଉ ବ୍ୟାନିସ୍। ତ ଡିଟେନ୍ ମାନେ ହୋଲ୍ଡ କରି ରଖିବା, ତାକୁ ବନ୍ଧକ କରି ରଖିବାକୁ କ'ଣ କୁହାଯାଏ? ଡିଟେନ୍ କୁହାଯାଏ। ବିଜାରେ, ଷ୍ଟ୍ରେଞ୍ଜ ଆଉ ପେକ୍ୟୁଲିଆର। ତ ବିଜାରେର ଏଇଗୁଡ଼ାକ ହେଲା କ'ଣ? ସିନୋନିମ୍। ବ୍ୟାନିସ୍ର ସିନୋନିମ୍ ହେଲା ଏକ୍ଜାଇଲ୍ ଆଉ ଏକ୍ସପେଲ୍। ନେକ୍ସଟ ଆପଣମାନେ ଅପସନ୍ ଅନୁସାରେ ଏଇ ରିଲେଟେଡ଼ ଆପଣମାନେ ଯାହା ଥିଲା ସେଇ ଅନୁସାରେ ଚୁଜ୍ କରିଥିବେ, ତ ସଠିକ୍ ଆପଣଙ୍କର ହେବ। ଆଣ୍ଟୋନିମ୍ ରହିଲା ପ୍ଲେଗ୍ଡର ଆଣ୍ଟୋନିମ୍ ପଡ଼ିଥିଲା, ତ ଏଡ୍ କିମ୍ବା ସପୋର୍ଟ। ତ ଏଇଭଳି ହେଲା ତାର କ'ଣ? ତାର ଆଣ୍ଟୋନିମ୍। ରିଟାଲିଏସନ୍, ଇମ୍ପ୍ରୁଭମେଣ୍ଟ, ଏଇ ଦୁଇଟାର କ'ଣ ପଡ଼ିଥିଲା? ତାକୁ କରେକ୍ଟ କରିବା ପାଇଁ ପଡ଼ିଥିଲା, ମାନେ ତ କେଉଁଟା କରେକ୍ଟ ୱାର୍ଡ଼। ତ ନେକ୍ସଟ ରହିଲା ଆପଣଙ୍କର ପଡ଼ିଥିଲା ପଙ୍କ୍ଚୁଏସନ୍ ଉପରେ ପଡ଼ିଥିଲା। ପଙ୍କ୍ଚୁଏସନ୍ ଉପରେ ପଡ଼ିଥିଲା, ପଙ୍କ୍ଚୁଏସନ୍, ଆର୍ଟିକିଲ୍ ଉପରେ କ୍ୱେଶ୍ଚିନ୍ ଆସିଥିଲା। ତ ଆପଣଙ୍କର ଏଇଭଳି ସବୁ କ୍ୱେଶ୍ଚିନ୍ସ ଆସିଥିଲା ଆଜି ଥାର୍ଡ଼ ସିଫ୍ଟରେ। ମୁଁ ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍ସ ଆନ୍ସର୍ ଡିସ୍କସନ୍ କରିଦେଲି, ଇଏ ଥାର୍ଡ଼ ସିଫ୍ଟରେ ଏଇଭଳି ସବୁ କ୍ୱେଶ୍ଚିନ୍ ଆସିଥିଲା। ତ ଆପଣମାନେ ଯେଉଁମାନେ ବି ଆଗକୁ ଏକ୍ଜାମ୍ ଅଛି, ସେମାନେ ଓଡ଼ିଆରେ ନିଶ୍ଚିତ ରୂପେ କ'ଣ କ'ଣ ପଢ଼ିକି ଯାଆନ୍ତୁ। ଓଡ଼ିଆରେ ସନ୍ଧି, ତାପରେ ନେକ୍ସଟ ରହିଲା ପ୍ରତିଶବ୍ଦ, ବିପରୀତ ଶବ୍ଦ, ଏକପଦୀକରଣ, ଏଗୁଡ଼ାକ ଆପଣମାନେ ପଢ଼ିକି ଯାଆନ୍ତୁ ନିଶ୍ଚିତ ରୂପେ ଓଡ଼ିଆରେ। ଆଉ ଇଂରାଜୀରେ ଆର୍ଟିକିଲ୍ ଟିକେ ଦେଖନ୍ତୁ। ତାପରେ ଏଇଗୁଡ଼ାକ ଭୋକାବ ଆପଣମାନେ ନିଶ୍ଚିତ ରୂପେ ଦେଖନ୍ତୁ, ଭୋକାବରୁ ଆସୁଛି କ୍ୱେଶ୍ଚିନ୍ସ। ତ ଇଏ ରହିଲା ସମସ୍ତ ସୂଚନା। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।